ଏବେ ଆପଣଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ମୋ ବଡ଼ ଭାଇଙ୍କୁ। ଏକ୍ଜାକ୍ଟ ଯେଉଁ କହନ୍ତିନି କି ବୁଲାବୁଲି ପାଗ, ସେଇ ପାଗ ଆଜି ହେଇଛି। ତ ଯେମିତି ଆପଣ ଦେଖୁଛନ୍ତି, କାର୍ତ୍ତିକ ମାସ ପାଇଁ କି ପ୍ରକାର ଗହଳି ହେଇଛି। ତ ଆଗରେ ତପନ ସାର୍ ଆଉ ବିଶ୍ୱଜିତ ସାର୍ ଚାଲିଲେ। ଦେଖନ୍ତୁ, ଏଇଠି ସାର୍ଙ୍କୁ ମୁଣ୍ଡିଆ ମିଳିଲାଣି। ଆଉ
ତ ଭିତରେ ଏଣ୍ଟ୍ରି କରୁ କରୁ କିଛି ଏମିତି ଆପଣ ଦେଖିବାକୁ ମିଳିବ। ଓ, ବଢ଼ିଆ ଅଛି, ବହୁତ ସୁନ୍ଦର ହେଇଛି ସାର୍, ବହୁତ ସୁନ୍ଦର ହେଇଛି।
ପୁରା ଏ ବର୍ଷ ସାରା ନିଆଁ ଲାଗିଥିବ।
ଆଚ୍ଛା।
ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା ଆଉ ସମୟ କହିଲେ 5ଟା 10 ହେଲାଣି। ତ ଆମେ ସେଥିପାଇଁ ତନ୍ଦ୍ରା ହେଉଛୁ ଯିବା ପାଇଁ ବୋଇତ ଭସାଇବା ପାଇଁ। ତ ଆଜି ବୋଇତ ଭସେଇକି ଆସିକି ପୁରା ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ତ ଆଜିକାଲି ଏଇଟା ମୋର ଫେଭରେଟ୍ ସ୍ପଟ୍ ହେଇଗଲାଣି ଭିଡ଼ିଓକୁ ଷ୍ଟାର୍ଟ କରିବା ପାଇଁ। ବାକି ଏବେ ଜଷ୍ଟ ଆମେ ଡଙ୍ଗା ଭସେଇକି ଆସିଲୁ। ଆନିର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ବୋଇତ ଭସେଇବାର। କେମିତି ଲାଗିଲା ଆନି? ବଢ଼ିଆ ଲାଗିଲା। ଆଉ ମନ୍ଦିର ଦେଖିଲ ନା? ହଁ, କେତେ ସାରା ଡଙ୍ଗା ଭାସୁଥିଲା ନା? ହଁ, ଭୋର ଭୋର ଉଠିକି ବାକି ରେଡ଼ି ହେଇକି ଗଲା। ଆଉ ୟା ଛଡ଼ା ଆକ୍ଚୁଆଲି ଗୋଟେ ପ୍ଲାନ୍ ଅଛି ଆଜି ଗୋଟେ ଜାଗାକୁ ବୁଲି ଯିବାକୁ, କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ। ତେବେ ମୁଁ ବାହାରୁଛି ଆକ୍ଚୁଆଲି ମୋ ଭାଇଙ୍କ ଘରୁ, ସେଇଠୁ ଆମେ ଦୁଇ ଭାଇ ମିଶିକି ବାହାରିବୁ। ତ ଏବେ ଆପଣଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ମୋ ବଡ଼ ଭାଇଙ୍କୁ, ଆଉ ସିଏ ହେଲେ ବିଶ୍ୱଜିତ ସାର୍। ଆଉ ନୟାଗଡ଼ ସମସ୍ତେ ଜାଣିଥିବେ, ଆଉ କେବଳ ନୟାଗଡ଼ ତ କହିଲେ ହେବନି, ନୟାଗଡ଼ ପାଖାପାଖି ଡିଷ୍ଟ୍ରିକ୍ଟରେ ଯାହା ବି ଅଛି, ଯେମିତିକି କଣ୍ଟିଲ, ସୁନାଖେଳା ହେଇଗଲା, ଆଉ କୋଉଠି କୋଉଠି ଆପଣ, ହଁ, ରଣପୁର, ଓଡ଼ଗାଁ, ଏସବୁ ଯେଉଁ ଜାଗା ଭାଇ ଆକ୍ଚୁଆଲି ଯାଉଛନ୍ତି, କାହିଁକିନା ସେ ଫିଜିକ୍ସ ପଢ଼ାନ୍ତି। ତ ଆପଣ ଯଦି ନୟାଗଡ଼ରେ ରହୁଛନ୍ତି ଆଉ କେବେ ତାଙ୍କଠୁ ଟ୍ୟୁସନ୍ ନେଇଛନ୍ତି ଫିଜିକ୍ସ +2 ପାଇଁ, ତ ନିଶ୍ଚିତ ଆପଣ ସାର୍ଙ୍କ ପାଇଁ ଦୁଇ ପଦ ଲେଖିବେ ଆଉ ଲାଇକ୍ ନିଶ୍ଚିତ କରିବେ। ତ ଆଜିର ଜର୍ଣ୍ଣିଟା ମୁଁ ମୋ ଭାଇଙ୍କ ସହିତ କରୁଛି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଏବେ ଆମେ ଜଷ୍ଟ ନୟାଗଡ଼ ଛାଡ଼ିଛୁ। ଆମ ପାଇଁ ବଡ଼ ଆମ ନୟାଗଡ଼ ରାତିରେ ଦେଖିବାକୁ ଏଇଟା ବହୁତ ଭଲ ଲାଗେ। ଆଉ ଆପଣ ଯଦି ମୁଁ ଏକ୍ଜାକ୍ଟଲି କହେ ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ, ଆମେ ଆକ୍ଚୁଆଲି ଏବେ ବାହାରିଛୁ କଣ୍ଟିଲୋ। ଆପଣ ଜାଣିଥିବେ ନୀଳମାଧବଙ୍କ ବିଷୟରେ। କଣ୍ଟିଲୋ ନୀଳମାଧବ ମନ୍ଦିର ଯିବାକୁ ପ୍ଲାନ୍ ନାହିଁ, ତାକୁ ଗୋଟେ ନୂଆ ଭିଡ଼ିଓରେ ଆମେ କଭର୍ କରିବୁ। ଆଜି ଯେଉଁ ଜାଗାକୁ ଆମେ ଯାଉଛୁ ସେଇଠି ଶ୍ରୀକୃଷ୍ଣ ତାଙ୍କ ଦେହ ତ୍ୟାଗ କରିଥିଲେ। ତ ଆଜି ସେଇଠିକି ଯିବା, ସବୁକିଛି ଦେଖିବା। କାହିଁକିନା କଣ୍ଟିଲୋ ନୀଳମାଧବ ମନ୍ଦିର ବହୁତ ଲୋକ ଯାଇଥିବେ, କିନ୍ତୁ ଯେଉଁଠି କୃଷ୍ଣ ତାଙ୍କ ଦେହ ତ୍ୟାଗ କରିଥିଲେ ସେଇ ଜାଗା ପ୍ରାୟ ଲୋକ ଯାଇନଥିବେ। ତ ଆଜିର ଭିଡ଼ିଓରେ ସେଇଟା ଦେଖିବା। ଆଉ ତା ଛଡ଼ା ଗୋଟେ ପ୍ଲାନ୍ ଅଛି କି କଣ୍ଟିଲୋ ପାଖରେ ଗୋଟେ ଟି ବ୍ରିଜ୍ ଅଛି। ମାନେ ଯେମିତି ବ୍ରିଜ୍ ତ ଦେଖୁଛନ୍ତି ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ସିଧା ପୋଲ ପଡ଼ିଥାଏ, ହେଲେ ସେଇଠି ଗୋଟେ ଜାଗା ଅଛି ଯେଉଁଟାକି ଟି ସେପ୍ର ଅଛି। ତ ସେଇଟାକୁ ବି ଆଜିର ଭିଡ଼ିଓରେ ଆମେ କଭର୍ କରିବା। ଆଉ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାକି ମୋ ଭାଇଙ୍କ ବିଷୟରେ ମୁଁ ଟିକେ ଯଦି ଆଉ କିଛି କହି ରଖେ, ତ ସିଏ ମୋର କେବଳ ବଡ଼ ଭାଇ ନୁହନ୍ତି, ସିଏ ମୋର ମେଣ୍ଟର। ଆଜି ଯେଉଁ ମୁଁ ଗାଡ଼ି ଚଲାଉଛି ସେଇଟା ବି ମୁଁ ତାଙ୍କଠୁ ହିଁ ଶିଖିଛି। ସୋ ସେ ନିଶ୍ଚିତ ମୋର ଗୋଟେ ବଡ଼ ଇନ୍ସପିରେସନ୍। ପିଲାବେଳୁ ପାଠ ପଢ଼ାଠୁ ନେଇକି ସବୁକିଛି ତାଙ୍କଠୁ ହିଁ ମୁଁ ଶିଖିଛି। ବାକି ଏଇଟା ହେଲା ଏବେ ଆମର ନୟାଗଡ଼ ମେନ୍ ଗୋଲେଇ ଟାଇପ୍ର ଏବେ କରିଦେଇଛନ୍ତି, ହେଲେ ଆଗରୁ ଏଇଟା ଓଲ୍ଡ ବସ୍ ଷ୍ଟାଣ୍ଡ ଥିଲା। ଏଇଠୁ ଆମେ ଯିବା ଖଣ୍ଡପଡ଼ା ରୋଡ଼, ଏଇ ସାଇଡ଼୍ରେ ଖଣ୍ଡପଡ଼ା ରୋଡ଼। ଖଣ୍ଡପଡ଼ା ରୋଡ଼ ଦେଇକି ଆଗକୁ ବଢ଼ିଲେ ଆମେ କଣ୍ଟିଲୋ ପହଞ୍ଚିବା। ତ ମୋର ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ବଲାଙ୍ଗୀ ପାର୍କର ବି ବ୍ଲଗ୍ ଦେଇଛି, ସେଇଟା ଟିକେ ପୁରୁଣା ଥିଲା। ତ ହେବ ବୋଲେ ସେଇଟାକୁ ଆଉଥରେ କଭର୍ କରିବା, ନୂଆ ବଲାଙ୍ଗୀ ବନ୍ଧ ପାର୍କ କେମିତି କ'ଣ ସବୁ ଅପଡ଼େଟ୍ ହେଲାଣି, କାହିଁକିନା କାମ ଚାଲିଥିଲା। ବାକି ଏବେ ତେଲ ପକାଇଦେବା, ତେଲ ପକାଇକି ଯିବା। ଆଉ 520 ହେଇଗଲା। ହଁ, ତ ତେଲ ପକାଇ ସାରିଲୁ, ଏବେ ଚାଲିଲୁ। ଦୁଇଟା ଜାଗା ବୁଲିବାର ପ୍ଲାନ୍ ଅଛି, ହେଲେ ତେଲ ଅଧିକା ପଡ଼ିଯାଇଛି। ଯଦି ସମୟ ମିଳିବ ଆଉ କେତେଟା ଜାଗା ବୁଲିବା ଆଉ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରେ ତାକୁ କଭର୍ କରିବା। ଆଉ ତ ଇଏ ହେଲା ଖଣ୍ଡପଡ଼ା ଗେଟ୍। ଏବେ ଆମେ ଖଣ୍ଡପଡ଼ା ଭିତରକୁ ଏଣ୍ଟ୍ରି କରିବୁ। ତ ଆଗକୁ ଗଲେ ଖଣ୍ଡପଡ଼ା ହେଇଯିବ, ତ ଆମେ ଖଣ୍ଡପଡ଼ା ବାଇପାସ୍ ଦେଇକି ଯିବା ହାରି, ଜଲ୍ଦି ପହଞ୍ଚିଯିବା ଆଉ ଆମକୁ ଟାଉନ୍ ଭିତରେ ଯିବାକୁ ପଡ଼ିବନି, ଗହଳିରେ ପଶିବାକୁ ପଡ଼ିବନି। ତ ସେଥିପାଇଁ ଖଣ୍ଡପଡ଼ା ବାଇପାସ୍ ଦେଇକି ଏବେ ଆମେ ଆଗକୁ ଯାଉଛୁ। ଆଉ ତ ଯଦି ଆମେ ଖଣ୍ଡପଡ଼ା ଦେଇକି ଆସିଥାନ୍ତୁ ତ ଏଇ ରାସ୍ତାରେ ଆସିଥାନ୍ତୁ। ତ ଆଗରେ ଲେଖାଯାଇଛି କଣ୍ଟିଲ ଗଣିଆ ପାଇଁ ରାସ୍ତା ଏପଟ ସାଇଡ଼୍। ତ ଆମେ ବାଇପାସ୍ ଦେଇକି ଏବେ ସିଧା ଗଣିଆ ଆଉ କଣ୍ଟିଲ ରାସ୍ତା ଦେଇକି କଣ୍ଟିଲରେ ପହଞ୍ଚିବା। ଆଜି ପାଗଟା ହେଲେ ଭଲ ଦେଇଛି, ମାନେ ବେଶୀ ଖରା ନାହିଁ କି ଥଣ୍ଡା ନାହିଁ, ଟିକେ ଟିକେ ମେଘୁଆ ଅଛି। ଏକ୍ଜାକ୍ଟ ଯେଉଁ କହନ୍ତିନି କି ବୁଲାବୁଲି ପାଗ, ସେଇ ପାଗ ଆଜି ହେଇଛି। ଆଉ ସେଇ ଟାଇମ୍ରେ ଆମେ ମଧ୍ୟ ବୁଲିବାକୁ ବାହାରିଛୁ। ଆଉ ଏଇଟା ଗୋଟେ ପୁରୀ ଯିବ ବସ୍। ଏ ଭାଇ, କେତେ ପଛରେ ଲୋକ, ସେ ଗାଡ଼ି ପଛେ ପଛେ ସବୁ ଆସୁଥିଲେ। ଟିକେ ରାସ୍ତାଟା ଅଣଓସାରିଆ ଅଛି ତ ସେଥିପାଇଁ ବୋଧେ। ଆଉ କଣ୍ଟିନ୍ୟୁଅସ୍ ସବୁ ପଛେ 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 ଆସୁଛନ୍ତି। କ'ଣ ସେ ବସ୍ଟା କୋଉଠି ଅଟକି ଯାଇଥିଲା ନା କ'ଣ, ସମସ୍ତଙ୍କୁ ରଖିକି ଏକାଥରେ ସମସ୍ତେ ବାହାରିକି ଆସୁଛନ୍ତି। ତ ଏବେ ଆମେ ଯେଉଁ ଏଇ ଏଣ୍ଟ୍ରି କରୁଛୁ ବ୍ରିଜଟା, ଏଇଟା ଆକ୍ଚୁଆଲି କୁଆଁରିଆ ନଦୀଟା। ଏଇଟା ହିଁ ଆକ୍ଚୁଆଲି ଦଶପଲ୍ଲା କୁଆଁରିଆ ଡ୍ୟାମ୍ ଯେଉଁ ଅଛି ସେଇଠି ଯାଇକି ମିଶିଛି। ମଝିରେ ଟିକେ ଜାଗାରେ ରହିବା, ଦେଖିବା। ଏଇଟା କୁଆଁରିଆ ନଦୀଟା ପରା ଏଇଟା?
କୁଆଁରିଆ ଡ୍ୟାମ୍ ଦଶପଲ୍ଲାରୁ ବାହାରିଛି,
ହଁ,
ଏପଟେ ଆମର କଣ୍ଟିଲୋରେ ଜଏନ୍ ହେଇଛି ଆଉ ମହାନଦୀରେ।
ଆଚ୍ଛା। ତ ଏଇଟା ମହାନଦୀ ଆଉ ଏପଟେ କୁଆଁରିଆ ନଦୀ ମିଶିବା ଜାଗାଟା ନା?
କୁଆଁରିଆ ଦେଇକି ମହାନଦୀରେ ଜଏନ୍ ହେଇଛି ଦଶପଲ୍ଲା ପାଖରେ।
ଆଚ୍ଛା, କୁଆଁରିଆ ନଦୀଟା ଯାଇକି ମହାନଦୀରେ ମିଶିଛି ନା?
କଣ୍ଟିଲୋ।
ହଁ। ତ ଏଇ ଯେଉଁ ଛକଟା ହେଲା, ଏଇଟା ହେଲା ଶୁଳିଆ ଛକ, ଏଇଠି ଲେଖା ହେଇଛି। ଏଇଠି ଯଦି ଆମେ ସିଧା ସିଧା ଯିବା ତ ବାଣପୁର ଦେଇକି ଗଣିଆ ପହଞ୍ଚିବା। ତ ଆମେ ଏବେ ଯିବା କଣ୍ଟିଲ। ଏଇଠି ଲେଖା ହେଇଛି ରାଇଟ୍ ସାଇଡ଼୍ ଦେଇକି କଣ୍ଟିଲ ନୀଳମାଧବ। ତ ଚାଲିଲୁ କଣ୍ଟିଲ ରାସ୍ତାରେ ଆମେ। ଆଉ ଆପଣ ଏଇଠୁ ସିଧା ସିଧା ଟାଉନକୁ ଯାଇପାରିବେ, ହେଲେ ଟିକେ ନଦୀ ସାଇଡ଼୍ ସାଇଡ଼୍ରେ ଯିବାକୁ ଟିକେ ଭଲ ଲାଗିବ ବୋଲି ଆମେ ଏବେ ନଦୀ ସାଇଡ଼୍ ଦେଇ ଦେଇ ଯାଉଛୁ। ରାସ୍ତାଟା ଟିକେ ସରୁ ରହିବ। ତ ଯେମିତି ଆପଣ ଦେଖୁଛନ୍ତି କାର୍ତ୍ତିକ ମାସ ପାଇଁ କି ପ୍ରକାର ଗହଳି ହେଇଛି, ତ ସେଥିପାଇଁ ଆମେ ରିଟର୍ଣ୍ଣ ଯାଉଛୁ ଏଇ ରାସ୍ତାରୁ, ଆଉ ଗୋଟେ ରାସ୍ତାରୁ ପଳେଇବୁ। ଆଉ ତ ବାଟରେ ଆମେ ଯେଉଁ ବ୍ରିଜ୍ ଦେଖିଥିଲେ, ଯେଉଁଠି ଆପଣଙ୍କୁ ମୁଁ କହିଲି କି କୁଆଁରିଆ ନଦୀଟା ଯାଇକି ମହାନଦୀରେ ମିଶିଛି, ଏଇଟା ମଧ୍ୟ ଗୋଟେ ବ୍ରିଜ୍। ଆଉ ଏଇଟା ହେଲା ସେଇ କୁଆଁରିଆ ନଦୀର ଯେଉଁ ପାଣିଟା ଆସିକି ଏପଟ ସାଇଡ଼୍ ଯେମିତି ଆପଣ ଦେଖୁଛନ୍ତି ସେଇ ଜାଗାରେ ଯାଇକି ମହାନଦୀରେ ମିଶିଛି। ଆଉ ଏବେ ଆକ୍ଚୁଆଲି ଆମେ ଜଗିଛୁ ଜଣେ ସାର୍ଙ୍କୁ ଆସିବା ପାଇଁ। ସିଏ ଆକ୍ଚୁଆଲି ଆମକୁ ଆଜି ଦେଖେଇବେ ସବୁ ଜାଗା। ସାର୍ ଭଲ ଅଛନ୍ତି ତ?
ଭଲ ଅଛି।
ହଁ, ଆଜି କୁଆଡ଼େ କୁଆଡ଼େ ବୁଲିଯିବା କୁହନ୍ତୁ?
ଆଜି ଯିବା ଟି ବ୍ରିଜ୍ ଯିବା, ବରୁଣେଶ୍ୱର ଦେଖିବା, ସିଂହନାଥ, ତାପରେ ରାମନାଥ ସାଇ ମନ୍ଦିର ବିଜିପୁର, ତାପରେ ଆସିବା କାଳିଆଖୋଲ।
ହଁ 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 ହଁ। ଆଜି ଗୋଟେ ଦିନ ସବୁ କଭର ହେଇଯିବ?
ହେଇପାରିବ।
ହଁ, ହଉ ଦେଖିବା। ଆଉ କଣ୍ଟିଲୋରେ ଥିବା ମୁଁ ଭାବୁଛି ପ୍ରାୟ ଲୋକ ଆପଣଙ୍କୁ ଚିହ୍ନିଥିବେ, ତପନ ସାର୍ଙ୍କୁ ଭଲସେ ସମସ୍ତେ ଜାଣିଥିବେ। ତ ଯଦି ଆପଣ ଜାଣିଛନ୍ତି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ସାର୍ଙ୍କ ପାଇଁ ଲାଇକ୍ଟେ ଗୋଟେ ନିଶ୍ଚିତ କରିବେ, ହେଲା? ତ ଯିବା, ଚାଲ ଚାଲ। ଓକେ, ତ ଆଗରେ ତପନ ସାର୍ ଆଉ ବିଶ୍ୱଜିତ ସାର୍ ଚାଲିଲେ। ଦେଖନ୍ତୁ ଏଇଠି ସାର୍ଙ୍କୁ ମୁଣ୍ଡିଆ ମିଳିଲାଣି। ଆଉ କାହିଁକିନା ଭାଇ ଆକ୍ଚୁଆଲି ଏଇଠିକି ପଢ଼ିବାକୁ ଆସେ ଫିଜିକ୍ସ କଣ୍ଟିଲୋ ମଧ୍ୟ, ତ ସେଥିପାଇଁ ମୁଁ କହିଥିଲି ଦୁଇ ଜଣ ଯାକ ବହୁତ ଫେମସ୍ ଅଛନ୍ତି ଆକ୍ଚୁଆଲି। ତ ସେମାନେ ମୋତେ ଆକ୍ଚୁଆଲି ରାସ୍ତା ଦେଖେଇବେ, ତ ସେଥିପାଇଁ ଦୁଇ ଜଣ ଯାକ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯିବି। ଆଉ ଏଇଠି ମଧ୍ୟ ଗହଳି ହେଇଛି କାର୍ତ୍ତିକ ମାସ ପାଇଁ ବୋଧେ, କାହିଁକିନା ଏଇଟା ହେଲା ଗୋଟେ ନାରାୟଣୀ ପୀଠ, ପଥର ଚକଟା।
ଆଜି ପ୍ରାୟ ମନ୍ଦିରରେ ଗହଳି, ପ୍ରାୟ ମନ୍ଦିରରେ ଗହଳି। ମୁଁ ମନେ ମନେ ଭାବିଥିଲି କି ଟି ବ୍ରିଜ୍ ମାନେ ଖାଲି କେବଳ ଆମେ ବ୍ରିଜ୍ ଦେଖିକି ଆସିବୁ, ହେଲେ ଯେମିତି ସାର୍ଙ୍କଠୁ ଆପଣ ଶୁଣିଲେ, ଆକ୍ଚୁଆଲି ବହୁତ କିଛି ଜାଗା ଅଛି ସେଇ ଟି ବ୍ରିଜ୍ ପାଖରେ, ବହୁତ ଗୁଡ଼ିଏ ମନ୍ଦିର ଅଛି। ତ ବୋଧେ ଲାଗୁଛି ଭିଡ଼ିଓ ଲମ୍ବା ହେଇଯିବ, ତ ସେଥିପାଇଁ ଏଇ ଭିଡ଼ିଓଟାକୁ ଆମେ ଦୁଇଟା ପାର୍ଟ ନେଇକି ଆସିବୁ। ତ ଆପଣଙ୍କୁ ରିକ୍ୱେଷ୍ଟ ରହିବ କି ଆପଣ ଫାର୍ଷ୍ଟ ପାର୍ଟ ଦେଖି ସାରିଲା ପରେ ନିଶ୍ଚିତ ସେକେଣ୍ଡ ପାର୍ଟକୁ ବି ୱେଟ୍ କରିବେ। ତ ସାର୍ ଆକ୍ଚୁଆଲି ଆମକୁ ରାସ୍ତା ଦେଖେଇ ଯାଉଛନ୍ତି, ତ ମୁଁ ଏକ୍ଜାକ୍ଟଲି ଏଇ ରାସ୍ତା ଦେଖିନି। ତ ଆପଣଙ୍କୁ ଏଇଠି କହି ରଖିବି କି ଆମେ ଏଇଠି ପଦ୍ମାବତୀ ଗୋଟେ ଗାଁ ଅଛି, ସେଇ ଗାଁରୁ ଲେଫ୍ଟ ନେଇକି ଆସିଲୁ। ତ ସେଇ ଛକଟାକୁ ସୁଟ୍ କରୁ କରୁ ଆକ୍ଚୁଆଲି ସାର୍ ଆଗକୁ ପଳେଇଥିଲେ, ତ ମୁଁ ତାଙ୍କ ପଛେ ପଛେ ପଳେଇଲି। ତ ସେଥିପାଇଁ ଆପଣଙ୍କୁ କହି ରଖୁଛି କି ଯେଉଁ କଣ୍ଟିଲୋ ଯିବା ରାସ୍ତା ପରେ ପରେ ପଦ୍ମାବତୀ ପରେ ପରେ ଆପଣଙ୍କୁ ଯିବାକୁ ପଡ଼ିବ। ଆଉ ବୋଧେ ଆମେ ପହଞ୍ଚିଗଲୁ। ଏଠି ଗୋଟେ ଅଛି ଶିରିଡ଼ି ସାଇନାଥ ମନ୍ଦିର, ବିଜିପୁର ହେଲା ଜାଗାର ନା।
ତ ଶ୍ରୀ ଶ୍ରୀ ଶିରିଡ଼ି ସାଇନାଥ ମନ୍ଦିର, ବିଜିପୁର ଜାଗା ନା। ବାହାରୁ ତ ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି, ବାକି ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ଅଛି। ଆଉ ଚାଲନ୍ତୁ ସାର୍। ତ ଭିତରେ ଏଣ୍ଟ୍ରି କରୁ କରୁ କିଛି ଏମିତି ଆପଣ ଦେଖିବାକୁ ମିଳିବ।
ଆଉ ଟିକେ ଅଧଘଣ୍ଟେ ପଡ଼ିବ ଆଉ ଖୋଲା ହେବ।
ଠିକ୍ ଅଛି, ଚାଲନ୍ତୁ ଦର୍ଶନ ହେଇଯିବ ତାହେଲେ। ଆଜ୍ଞା। ଓହୋ, ପଡ଼ିଗଲାଣି ଯେ ଡୋର୍ ସ୍କ୍ରିନ୍ କାଢ଼ିଦେବାକୁ କହିଲେ ଟିକେ ଦେଖିବାକୁ।
ସେ ଭାଇନା ତ କହିଲେ ନା।
ହଁ, ଓ ବଢ଼ିଆ ଅଛି। ଆମେ ଟିକେ ଲେଟ୍ ହେଇଗଲୁ, ନହେଲେ ଆହୁରି ଭଲ ଲାଗିଥାନ୍ତା। ହଉ ଚାଲନ୍ତୁ। ବିଭୂତି। ହଁ, ଚାଲନ୍ତୁ। ତଳେ ଆଉ ଗୋଟେ ମନ୍ଦିର ନା କ'ଣ?
ଯୋଉ ଏଇଟା ତାଙ୍କର ଯୋଉ ପାରାୟଣ।
ପାରାୟଣ ଓ ଧ୍ୟାନ କକ୍ଷ। ଆଚ୍ଛା, ଓ ଏ ତ ଆହୁରି ବଢ଼ିଆ ଦେଖାଯାଉଛି।
ତୁ ଗୋଟାକ ସେଠି ଠିଆ ହବନି।
ବଢ଼ିଆ, ରାଧାକୃଷ୍ଣ ଅଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଲା ନବଗ୍ରହଙ୍କ ମନ୍ଦିର, ବଢ଼ିଆ ହେଇଛି। ରାଧାକୃଷ୍ଣଙ୍କ ଯୋଉ ମୂର୍ତ୍ତିଟା ବଢ଼ିଆ ହେଇଛି, ବେଶୀ ସୁନ୍ଦର ହେଇଛି ନା? ଝୁଲୁଛନ୍ତି ରାଧାକୃଷ୍ଣ, ମୟୂର ପକ୍ଷୀ। ୱାଓ, ବହୁତ ସୁନ୍ଦର ହେଇଛି ସାର୍, ବହୁତ ସୁନ୍ଦର ହେଇଛି।
ଗୋଡ଼ ଧରି ପୁରା।
ହଁ, ଜୀବନ୍ତ ଲାଗୁଛି।
ତାଙ୍କର ଯୋଉ ଗୋଟେ ହୁଏନି କି ସେ ତାଙ୍କର ଯୋଉ 24 ଘଣ୍ଟା ଯୋଉ ଲାଗିଥିବ, କଣ ଯୋଉ ବିଭୂତି ଯୋଉ ବାହାରେ ସେଠି।
ସେ ହୁଁ ହଁ, ଆଚ୍ଛା, ସେଇଠି ଗୋଟେ ନବଗ୍ରହ ମନ୍ଦିର ଥିଲା, ଏଇଠି ଏଇଟା ବି ଗୋଟେ ନବଗ୍ରହ ମନ୍ଦିର।
ଦ୍ୱାରକା। ନାଇଁ, ଏଇଠୁ ଏଠିକି ପଳେଇଲେ।
ଓହୋ, ଆଗରୁ ଏଇଟା ଥିଲା। ଏଇଟା ହେଲା ଦ୍ୱାରକାମାଇ ମନ୍ଦିର।
ଏବେ ତାଙ୍କର ଯଜ୍ଞ ହଉଛି।
ହଁ, ଏଇଟା ଯଜ୍ଞ ସ୍ଥଳଟା। ଯଜ୍ଞ କୋଉ କୋଉ ଟାଇମରେ ହଉଛି ଜାଣିଛନ୍ତି?
ନା, ଏଇଟା ମୁଁ ଜାଣିନି।
ହଁ, ବିଭୂତି ଏଇଠି ନା?
ଏଇ ଜାଗାଟା ଏ ବର୍ଷ ସାରା ନିଆଁ ଲାଗିଥିବ।
ହଁ। ଆଚ୍ଛା।
କେବେ ଲିଭିବନି।
କାଠ ବାକି ନିଜେ ତ ପକେଇବାକୁ ପଡୁଥିବ, ବାକି ବର୍ଷ ସାରା ଲାଗିଛି ଆଉ।
ଏଇଟା କେବେ ଲିଭିବନି।
ବଢିଆ। ବଢିଆ ଜାଗା ଅଛି ସାର୍ ଏଇଟା, ଭଲ ଲାଗିଲା।
ସେପଟେ ଶିବ ମନ୍ଦିର ସେଠି।
ଶିବ ମନ୍ଦିର। ଆଚ୍ଛା, ଏଇପଟେ ରାସ୍ତା ଥିବ ତା ପାଇଁ ବୋଧେ।
ଏପଟେ ବାଟ ଗୋଟେ।
ଆଉ ଏଠି ଶିବଙ୍କ ଗୋଟେ ତ୍ରିଶୂଳ ଅଛି, ଆଉ ଉପରେ ଶିବ ମନ୍ଦିରଟା ଅଛି। ଦୂର ଅଛି ସାର୍ ଉପରେ?
ଆଜ୍ଞା।
ଶିବ ମନ୍ଦିର ଉପରେ ବହୁତ ଦୂର ଅଛି।
ଏଇଠି ତ ଦେଖାଯାଉଛି ଆଉ।
ଆଚ୍ଛା।
ଯେହେତୁ ଆମେ ଆଗକୁ ଯିବା ସିଂହନାଥ ଶିବ ମନ୍ଦିର।
ହଁ।
ସେଥିପାଇଁ
ସ୍କିପ୍ କରିବା ଟିକେ ଆଉ। ହଁ, କିଛି ନାହିଁ, ଠିକ୍ ଅଛି, ଚାଲନ୍ତୁ।
ଆମେ ଗୋଟେ ଦିନ ଆଜି ତିନିଟା ନବା।
ହଁ।
ବିଜିପୁର, ସିଂହନାଥ ଏବଂ କାଳିଆପଲ୍ଲୀ।
ହଁ।
ତ ଆମକୁ ଟିକେ ସର୍ଟରେ ହିଁ ଯିବାକୁ ପଡ଼ିବ।
କିଛି ନାହିଁ, ଚାଲନ୍ତୁ ଯିବା। ରାଧାକୃଷ୍ଣଙ୍କ ମୂର୍ତ୍ତିଟା ବହୁତ ଭଲ ଲାଗିଲା ମୋତେ, ବହୁତ ଭଲ ଲାଗିଲା। ତେବେ ଗୋଟେ ଜାଗା ବୁଲା ହେଲା, ୟା ପରେ ଆହୁରି ବି ଜାଗା ଅଛି, ସବୁ ଆଜି କଭର କରାହବ। ସେଥିପାଇଁ ଆମେ ଆକ୍ଚୁଆଲି ଉପରକୁ ଗଲୁନୁ, ନହେଲେ ଉପରେ ଗୋଟେ ଶିବ ମନ୍ଦିର ବି ଅଛି। ଭିଡ଼ିଓଟାକୁ ଏଡ଼ିଟ୍ କରୁ କରୁ ମୁଁ ଜାଣିପାରିଲି କି ଭିଡ଼ିଓ ଆକ୍ଚୁଆଲି ଲମ୍ବା ହେବାକୁ ଯାଉଛି, ତ ସେଥିପାଇଁ ଏଇ ପାର୍ଟରେ ଆମେ ସାଇ ମନ୍ଦିରକୁ କଭର କଲୁ। ନେକ୍ସଟ ପାର୍ଟରେ ଆମେ ବୈଦ୍ୟେଶ୍ୱରରେ ଥିବା ସିଂହନାଥ, ଯାହାକୁ ଆପଣ ଟି ବ୍ରିଜ୍ ବୋଲି ଜାଣିଛନ୍ତି, ତାକୁ କଭର କରିବା। ଆଉ ୟା ପରେ ଆଉ ଗୋଟେ ନୂଆ ପାର୍ଟ ଆସିବ, ଯୋଉଠି ଶ୍ରୀକୃଷ୍ଣ ଦେହତ୍ୟାଗ କରିଥିଲେ ସେଇ ଶିଆଳି ଲତା, ଆଉ ସେଠି ଥିବା ଗୋଟେ ଯଜ୍ଞସ୍ଥଳୀ ଯୋଉଟା ଅହର୍ନିଶି ମାନେ ଦିନ ରାତି ଜଳେ, ସେଇଟା ଦେଖିବା। ଆଉ ସେଇ ଜାଗାରେ ଯମଙ୍କ ସାତ ଭଉଣୀ, ମା ସାତ ଭଉଣୀ ନାଁରେ ଏଠି ପୂଜା ପାଆନ୍ତି, ତାକୁ ମଧ୍ୟ ଆମେ ଦେଖିବା। ଆଉ ଏଇ ସ୍ଥାନରେ ଶିବଙ୍କ ଗୋଟେ ଫୁଟାଲିଙ୍ଗ ଅଛି, ତାକୁ ମଧ୍ୟ ଦେଖିବା। ଆଉ ଆପଣଙ୍କୁ ଏଇଠି ଅଷ୍ଟକୁଳା ନାଗ ଦେଖାଯିବ, ଯେମିତି ଆପଣ ଦେଖୁଛନ୍ତି ନାଗ ସାପର ଏଠି ସବୁ ମୁହଁ ଅଛି। ଆଉ ଏସବୁ ଜିନିଷ ରାତିରେ କଭର କରିବା ଗୋଟେ ଅଲଗା ପ୍ରକାର ଅନୁଭୂତି, ତ ସେଥିପାଇଁ ଆପଣଙ୍କୁ ମୁଁ ଅନୁରୋଧ କରିବି କି ନେକ୍ସଟ ପାର୍ଟକୁ ନିଶ୍ଚିତ ଭାବରେ ୱେଟ୍ କରିବେ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆଉ ଚ୍ୟାନେଲ ନୂଆ ଅଛନ୍ତି ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଆଉ ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ସେସବୁ ଭିଡ଼ିଓ ଯେବେ ଆସିବ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଆଉ ଆପଣ ସଙ୍ଗେ ସଙ୍ଗେ ସେଇ ଭିଡ଼ିଓକୁ ଦେଖିପାରିବେ। ବାକି ଆଜିର ପାର୍ଟରେ ବାସ୍ ଏତିକି, ପୁଣି ମିଶିବା ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।